ହାଇ ଫ୍ରେଣ୍ଡସ୍, ମୁଁ ଲିପିକା ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ହେଉଛି ଗୋଟେ ୱିକେଣ୍ଡ, ଆଜି ହେଉଛି ଶନିବାର। ତ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଜାଗା ବୁଲେଇକି ଦେଖେଇବି। ଆଜି ଆମେ ଏବେ ବାହାରିଛୁ ଗୋଟେ ଜାଗା, ସେଇ ଜାଗା ହେଲା ପମ୍ପକିନ୍ ପ୍ୟାଚ୍। ତ ପମ୍ପକିନ୍ ପ୍ୟାଚ୍ ହେଲା ପମ୍ପକିନ୍ ଫାର୍ମ, ଆଉ ଯେଉଁଠି କୁହାଯାଏ କି କଖାରୁ ଯେଉଁଠି ସେମାନେ ଏଇଠି କଖାରୁ ଯେଉଁଠି ଚାଷ କରନ୍ତି, ତ ସେଇ ଜାଗାଟା। ତ ଏବେ ଅକ୍ଟୋବର ଚାଲିଛି ଆଉ ଏଇଟା ହେଲା ମାନେ ଅଲରେଡ଼ି ଚାଷ ହେଇଯାଇଥାଏ, ତ ତାକୁ ସେମାନେ କଖାରୁ ବାହାର କରନ୍ତି ଆଉ ହାରଭେଷ୍ଟ କରନ୍ତି ସେସବୁକୁ। ତ ସେମାନେ ବାହାର କରିକି ସେଇ ଫାର୍ମରେ ହିଁ ସେସବୁକୁ ରଖନ୍ତି। ଆଉ ଏଇଠି ଏବେ ଅକ୍ଟୋବର ଏଣ୍ଡରେ ବହୁତ ଲୋକ ଜାଣି ବି ଥିବେ, ହ୍ୟାଲୋୱିନ୍ ଗୋଟେ ୟାଙ୍କର ଫେଷ୍ଟିଭାଲ୍ ଅଛି, ତ ସେଇଟା ହେବ। ତ ସେଇ ଫେଷ୍ଟିଭାଲର ମାନେ ତ ସେଇ ହ୍ୟାଲୋୱିନ୍ ଫେଷ୍ଟିଭାଲରେ ଏମାନେ କ'ଣ କରନ୍ତି ନା, କଖାରୁ ଆଣିକି ତାକୁ କଖାରୁକୁ କାର୍ଭ କରନ୍ତି ଆଉ ତାକୁ ତାର ଭିତରୁ ସବୁ ବାହାର କରିନିଅନ୍ତି। ତାକୁ ମାନେ ଭିତରଟା ଏମିତି ଖାଲି ଥାଏ ଆଉ ତାର ଫ୍ରଣ୍ଟକୁ ଗୋଟେ ଭୂତ ମୁହଁ ସେପ୍ ଭଳିଆ କରନ୍ତି, ମାନେ ତାକୁ କାଟିକି ଭୂତ ମୁହଁ ସେପ୍ କରନ୍ତି। ତ ମୁଁ ଏଇଠି କେଉଁଠି ସେଇ ତାର ଗୋଟେ ଫଟୋ ଆଡ଼୍ କରିଦେବି। ଆଉ ସେ ଭିତରେ ସେମାନେ କ୍ୟାଣ୍ଡେଲ୍ ଜଳେଇକି ଘର ବାହାରେ ରଖନ୍ତି। ତ ଏଇଟା କରିବାର ରିଜନ୍ ଯାହା ଯେତିକି ମୁଁ ଜାଣିଛି, ସେଇଟା ହେଲା କି ଏଇଟା ଏବେ ଯେମିତି ସମର୍ ସରିଗଲା, ଖରାଦିନ ସରିଯାଇଛି, ତ ଏବେ ଦିନ ଛୋଟ ଆଉ ରାତି ବଡ଼ ହେଇଯିବ, ତ ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ଲୋକମାନଙ୍କର ସେତେବେଳେ ମେ ବି ବହୁତ ପୁରୁଣା ଟାଇମ୍ରେ ଲୋକମାନଙ୍କ ବିଶ୍ୱାସ ଥିଲା କି ସେମାନେ ଯେତେବେଳେ ଘରୁ ଫାର୍ମରୁ ଅର୍ କେଉଁଠୁ ବି ଘରକୁ ଫେରନ୍ତି, ତ କିଛି ବି ଇଭିଲ୍ ଅର୍ ମାନେ ଖରାପ ଆତ୍ମାକୁ ସେମାନେ ଡରେଇବା ପାଇଁ ସେମାନେ ଘର ବାହାରେ ଏଇ କଖାରୁକୁ ଭୂତ ସେପ୍, ଭୂତ ମୁହଁ ଟାଇପ୍ର କାଟିକି ତା ଭିତରେ କ୍ୟାଣ୍ଡେଲ୍ ଜଳେଇକି ଘର ବାହାରେ ରଖନ୍ତି, ତାକି ଫାର୍ଷ୍ଟ ଥିଙ୍ଗ ହେଲା କି ଲାଇଟ୍ ବି ଦେଖାଯିବ, ସେକେଣ୍ଡ ହେଲା କି ସେମାନଙ୍କ ବିଶ୍ୱାସ ଥିଲା କି ଏଇ ଭୂତ ସେପ୍ର ଦେଖିକି କିଛି ବି ଖରାପ ଆତ୍ମା ଅର୍ ଇଭିଲ୍ ସ୍ପିରିଟ୍ ମାନେ ଡରିକି ଆଉ ଆସିବନି। ତ ଏଇଟା ଯାହା ଯେତିକି ମୁଁ ଜାଣିଛି, ଏଇଟାର ମାନେ ସେମାନେ ଏଇଟା କଖାରୁକୁ ବାହାରେ ରଖିବାର ସିଗ୍ନିଫିକାନ୍ସ ହେଲା ଏଇଆ। ତ ବହୁତ ଲୋକ ସେଇ ଫାର୍ମକୁ ଯାଆନ୍ତି ଆଉ ସେଇଠି ନିଜେ ସେ କାର୍ଭିଂ କରନ୍ତି ଆଉ କାଟିକି ତାକୁ ଭୂତ ମୁହଁ ସେପ୍ର କରିକି ଆଣନ୍ତି, ତାକି ସେମାନେ ତାକୁ ଘର ବାହାରେ ସଜେଇ ପାରିବେ। ବହୁତ ବହୁତ ଲୋକ ଏଇସବୁ ଜିନିଷ ଜାଣି ବି ଥିବେ, ବଟ୍ ମୁଁ ଏବେ ମାନେ ଏଇଥରକ ହିଁ ମୁଁ ଜାଣିଲି କି ହ୍ୟାଲୋୱିନ୍ରେ ଯେଉଁ ରଖନ୍ତି କଖାରୁ, ତାର ସିଗ୍ନିଫିକାନ୍ସ ହେଲା ଏଇଟା। ତ ଆମେ ଏବେ ବାହାରିଛୁ। ସେଠି ଆକ୍ଚୁଆଲି ଯେହେତୁ ମାନେ ବହୁତ ଗୁଡ଼ାକ କଖାରୁ ସେଠି ରଖିଥାନ୍ତି, ତ କଖାରୁର କଲର୍ଟା ଯେହେତୁ ବହୁତ ଆଟ୍ରାକ୍ଟିଭ୍, ତ ବହୁତ ସୁନ୍ଦର ଦେଖାଯାଏ ଆଉ ବିଭିନ୍ନ ସେପ୍ର ବି କଖାରୁ ରଖାହେଇଥାଏ, ତ ସେଇଟା ବହୁତ ମାନେ ସୁନ୍ଦର ଲାଗେ। ବହୁତ ଲୋକ ସେଠିକି ଯାଆନ୍ତି, ବୁଲିବାକୁ ଯାଆନ୍ତି ଅର୍ ଫଟୋ ଉଠାଇବାକୁ ଯାଆନ୍ତି। ସେମାନେ ଏଠିକାର ଲୋକମାନେ ତ ଯାଇକି ସେଠୁ ନେଇକି ଆସନ୍ତି। ତ ସେଥିପାଇଁ କି ଆମେ ବାହାରିଛୁ ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଗରୁ ମୁଁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ହୋପ୍ କରୁଛି କି ସେଠି ମୁଁ ଆପଣମାନଙ୍କୁ ଭଲ ଭଲ ଜିନିଷ କିଛି ଦେଖେଇ ପାରିବି। ତ ଚାଲନ୍ତୁ ଯିବା।
ଆମେ ଏବେ ବାହାରିଲୁ ଆଉ ଆଜି ସବୁଠୁ ବେଷ୍ଟ ପାର୍ଟ ହେଲା କି ଆଜି ବହୁତ ଦିନ ପରେ ଖରା ହେଇଛି, ୱେଦର ବି ଭଲ ଅଛି, ବେଶୀ ଥଣ୍ଡା ଲାଗୁନି, ତ ସେଥିପାଇଁ କି ବହୁତ ବଢ଼ିଆ ଲାଗୁଛି। ଏବେ ଜଷ୍ଟ ଆମେ ଆଜ୍ ୟୁଜୁଆଲ୍ ଟ୍ରେନ୍ରେ ହିଁ ଯିବୁ।
ତ
ଆମେ ଏବେ ଜଷ୍ଟ ପହଞ୍ଚିଲୁ ସେଇଠି, ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କି କେମିତି କ'ଣ ହେଇଛି। ଏଇଟା ଗୋଟେ ଅଲଗା ଟାଇପ୍, ଇଏ ଗୋଟେ ଟାଇପ୍ର ହେଇଛି।
କଲରା ଭଳିଆ ଦେଖାଯାଉଛି ଗୋଟେ।
ହଁ, ଏଇଟା ଯେମିତି କଲରା ନାଇଁ, ଜହ୍ନି ଭଳିଆ ହେଇଯାଇଛି। ଏଇଟା ଗୋଟେ ଟାଇପ୍ର କଖାରୁ। ଇଏ ଗୋଟେ ଗ୍ରୀନ୍, ଏଇଟା କଲରା ଭଳିଆ ଦିଶୁଛି। ଏଇଟା କଲରାର ବଡ଼ ଭର୍ସନ୍ ନା?
ଏ କଲରା ନୁହଁ ତ?
ନା, ସବୁ କଖାରୁର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍, ମାନେ ଲମ୍ବା କଖାରୁ। ଏଇଟା ତ ଏମିତି ସ୍ୱାନ୍ ଭଳିଆ ଦେଖାଯାଉଛି ନା? ସ୍ୱାନ୍ ଭଳିଆ ଦେଖାଯାଉନି? ସେମିତି ହିଁ ଭଲ। ଏଇଟା ବି ଗୋଟେ ଛୋଟ କିନ୍ତୁ ମାନେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବାଲା କଖାରୁ। ଏପଟେ ୟେଲୋ, ଅରେଞ୍ଜ ଏସବୁ ଅଛି। ଏଇଟା ହେଉଛି କଖାରୁ ଦୋକାନ। ଏଇଟା ଗୋଟେ ବହୁତ ବିରାଟ ବଡ଼ କଖାରୁ। ଏଇଟା ହେଉଛି €9.50। ଏଇଟା ବିରାଟ ବଡ଼ କଖାରୁ। ତାପରେ ଏଇଟା ଗୋଟେ ହେଇଛି ଅମୃତଭଣ୍ଡା ଭଳିଆ।
ଲାଉ ଭଳିଆ ବି ଅଛି।
ଏଇଗୁଡ଼ାକ ଲାଉ ଭଳିଆ ହେଇଛି, କିନ୍ତୁ ପୁରା ହାଲକା। ଏଗୁଡ଼ା ହେଉଛି 2 ୟୁରୋ। ଏଇଟା 2 ୟୁରୋ। ଏଗୁଡ଼ାକ 4, ତାଠୁ ଟିକେ ବଡ଼। ଏଇଗୁଡ଼ାକ ଏମିତି ସ୍ନେକ୍ ମୁଣ୍ଡ ଟାଇପ୍ର ହେଇଛି। ତାପରେ ଆସିଲା ଏଇଟା। ଏଇଟା ହେଉଛି ସବୁଠୁ ମାନେ ଭଲ ସୁନ୍ଦର କଖାରୁ ଏଇଟା। ଆମର ମିଳେ ଏମିତିଆ କଖାରୁ, ଭିତର ରେଡ୍ ହେଇଥାଏ, ମାନେ ଅରେଞ୍ଜ ହେଇଥାଏ, ସେମିତିଆ କଖାରୁ ମିଳେ। ସେମିତିଆ ବି ଅଛି। ଆଉ ଏଇଠି ସେଇ ଯେଉଁ ହ୍ୱାଇଟ୍ କଲର୍, ହ୍ୱାଇଟ୍, ଏଇଟା ଟିକେ ୟେଲୋ ହେଇଯାଇଛି ନା?
ହୁଁ ୟା।
ବିଭିନ୍ନ ଟାଇପ୍ର କଖାରୁ ଅଛି। ଆଉ ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି। ମୋତେ ସବୁଠୁ ଭଲ ଲାଗୁଛି ଏଇଟା, ମାନେ ପୁରା ବଡ଼ କଖାରୁର ପୁରା ଛୋଟ ଭର୍ସନ୍ ସେମିତିଆ ହେଇଛି, କ୍ୟୁଟ୍ ପୁରା।
ଏଇଟା କେତେ ପ୍ରାଇସ୍?
ଏଇଗୁଡ଼ାକ €1.50 ଗୋଟେ। ଏପଟେ ବି ଅଛି ୟେଲୋ, ଏଇଠି ଅରେଞ୍ଜ, ଏଠି ୟେଲୋ। ଆଉ ଭିତରଟା ସେଇଠି ଟିକେ ଆମେ ଦେଖିବା ଏବେ ସେ ଭିତରେ କ'ଣ କ'ଣ ଅଛି। ଆଉ ଲୋକମାନେ ପୁରା, ଲୋକ ପୁରା ଖୁସିରେ। ଏଇ ସେଇଠି ମକା ବି ଲାଗିଛି। ଏଇଟା କିନ୍ତୁ ନଷ୍ଟ ହେଇଯାଇଛି ମକା ଗୁଡ଼ା। ଏ ମକା ଗଛ ନା ଆଣି ବାନ୍ଧିଛନ୍ତି ବୋଧେ ନା? ହଁ, ଏଇଟା କିନ୍ତୁ ଖରାପ ହେଇଯାଇଛି, ଶୁଖି ଯାଇଛି। ଏଇଠି ଏମିତିକି ମୋ ଦୋକାନରେ ଏଇ କଖାରୁ ମୁଁ ରଖିଛି 3 ୟୁରୋ। ଏଇଟା 3। ଏଇଟା ଡିସକାଉଣ୍ଟ ଅଛି ଏଥିରେ 5। କିନ୍ତୁ ଏଇ କଖାରୁଟା କେବଳ ଡେକୋରେସନ୍ ପାଇଁ, ଏଇଟା ବିକ୍ରି ହେବନି। ଏଇଟା ମୋର ଫେଭରେଟ୍ କଖାରୁ। ଏଇଟା ଗୋଟେ ଆଉ ଗୋଟେ ଟାଇପ୍ର କଖାରୁ, ଏଇଟା ବାହାରୁନି। ଏଇଠି କେତେ ବଡ଼ ବଡ଼ କଖାରୁ ଅଛି, ପୁରା ଅରେଞ୍ଜ। ଏଇ କଖାରୁ ଗୁଡ଼ା ବି ବଢ଼ିଆ ଲାଗୁଛି। ଏଇଟା ଗୋଟେ ବିରାଟ ବଡ଼ କଖାରୁ ହେଇଛି। ଏଇଟା ଧଳା, ଏପଟେ ବି ଅଛି।
ପୁରା ୟେଲୋ। ସାପ। ଏଇଟାକୁ ସାପର କ'ଣ ଗୋଟେ ତା ନାଁ ଅଛି ଏ କଖାରୁ।
ସାପ କଖାରୁ।
ହୁଁ, ସାପ କଖାରୁ ଏଇଟା। ଏଇଟା ବହୁତ ଲୋକ ନେଇଯାଇଛନ୍ତି। ଏଇଠି ସବୁ ମାନେ ସବୁ ଭେରାଇଟିର ଏଇଠି ଥୁଆ ହେଇଛି ଟିକେ ଟିକେ।
ମୋତେ ଲାଗୁଛି ପମ୍ପକିନ୍ ପ୍ୟାଚ୍ ହେଲା କି ଗୋଟେ ମାନେ ଗୋଟେ ଟାଇପ୍ର ଗୋଟେ କଲର୍ର କଖାରୁ ସବୁ ଗୋଟେ ଗୋଟେ ଜାଗାରେ ସବୁ ରଖିଥାନ୍ତି, ତ ସେଥିପାଇଁ ମେ ବି ତାକୁ ପମ୍ପକିନ୍ ପ୍ୟାଚ୍ କୁହାଯାଏ। ଯେମିତିକି ଏଇଠି ଅରେଞ୍ଜ କଲର୍ର ସବୁ ସିମିଲାର ଟାଇପ୍ର କଖାରୁ ଅଛି, ଆଉ ଗୋଟେ ଗୋଟେ ଜାଗାରେ କେବଳ ହ୍ୱାଇଟ୍ କଲର୍ର, ଗୋଟେ ଗୋଟେ ଜାଗାରେ ଖାଲି ୟେଲୋ କଲର୍ର, ଏମିତି ସବୁ ରଖିଥାନ୍ତି। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। କିଛି କିଛି ଲୋକ ଆସିଛନ୍ତି କିଣିବାକୁ ବି। ତ ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଦେଖୁଛୁ, ତ ମଜା ଲାଗୁଛି ଏଇଠି ବହୁତ। ଆଉ ବହୁତ କିଛି କିଛି ଭାରି ଭାରି କଖାରୁ ବି ଅଛି, ତ ଏନ୍ଜୟ କରୁଛୁ।
ଏଇଟା ପୁରା ଗୋଟେ ଲାଉ ଭଳିଆ ହେଇଛି, ବଡ଼ ବଡ଼ ଲାଉ। ତା ସାଇଡ଼ରେ ବି ବଡ଼ ବଡ଼ କଖାରୁ ଅଛି। ସେପଟେ କେତେ ବଡ଼ କଖାରୁ ଗୋଟେ ଅଛି। ଏଇଠି ବଡ଼ ଲାଉ ଆଉ କଖାରୁ। ଏଇଠି ଏଇଟା ସବୁଠୁ ବଡ଼ ବୋଧେ।
କୋଉଟା?
ଏଇଟା।
ତ ଆମେ ଏବେ ଆସିଲୁ କିଛି ଖାଇବାକୁ। ଆଉ ଏଇଠି ପୁରା ଫ୍ରେଶ୍ ମାନେ ହୋମମେଡ଼୍ ଜିନିଷ ମିଳୁଥିଲା। ତ ଏଇଠି ମୁଁ ନେଇଛି ଆପଲ୍ ଜୁସ୍, ପୁରା ଫ୍ରେଶ୍ ଜୁସ୍, ଆଉ ସେଇଟା ହେଲା ହୋମମେଡ଼୍ କେକ୍।
ଏଠି ବି ସବୁ ରଖିଛନ୍ତି ଭେରାଇଟି। ଏଇଟା ଗୋଟେ ୟୁନିକ୍, ମାନେ ଅଧା ଅଧା ଅରେଞ୍ଜ ଅଧା ଗ୍ରୀନ୍, ଆଉ ପୁରା ଏମିତି ୟୁନିଫର୍ମଲି ହେଇଛି ନା। ଏଇଗୁଡ଼ାକୁ କହୁଛନ୍ତି ବଟର କ୍ୟୁବ୍ସ, ବଟର କପ୍ସ ନା କ'ଣ କହୁଛନ୍ତି। ଏଇଠି ବି ବିଭିନ୍ନ ଟାଇପ୍ର ଅଛି। ଏଠି ଗୋଟେ ଡେକୋରେଟ୍ ବି ହେଇଛି। ଏଇଟା ବଟର ନଟ୍ ଏଇଟାକ।
ଏଇଟା ଗୋଟେ ନେଇଯିବ ତାହେଲେ।
ଏଇଟା ନେବା, ବଟର ନଟ୍। ତ ଏଇଠି ସବୁ କଖାରୁର ଲେଖା ହେଇଛି ଡିଟେଲ୍ସ, କିନ୍ତୁ ସବୁ ଜର୍ମାନ ଲାଙ୍ଗୁଏଜରେ ଲେଖା ହେଇଛି କ'ଣ କ'ଣ ଭେରାଇଟି ଏଇଠି ଅଛି। ଆଉ ସବୁର ପ୍ରାଇସ୍ ସେଇ କଖାରୁ ଉପରେ ଲେଖା ହେଇଛି। ଆଉ ଏଠି କିଣିବାକୁ ହେଲେ ଏଇଟା ହେଲା ମାନେ କ୍ୟାସ୍ କାଉଣ୍ଟର। ଟିକେ ଲୋକ ନାହାନ୍ତି, କିନ୍ତୁ ଯାହାର ଯେଉଁଟା ନେବା କଥା ତାର ପ୍ରାଇସ୍ ଆଣିକି, ମାନେ ଯେତିକି ଦାମ ସେତିକି ଆଣିକି ଏଇଠି ପକେଇବ। ଏଇଠି ଯେଉଁ ଅଛି କଏନ୍ କି ଯାହା ବି।
Das ist Muskat. Ne? Der hier. Der ist Muskat hier. Der.
ତ ଆମେ ଏବେ ବୁଲାବୁଲି କରିକି ଏବେ ଫେରୁଛୁ। ଏବେ ଷ୍ଟେସନରେ ଅଛୁ ଆଉ ଏବେ ଫେରିବୁ।
ବହୁତ ଭଲ ଲାଗିଲା ସେଠି ବୁଲିକି, ନୂଆ ଟାଇପ୍ର ଗୋଟେ ଏକ୍ସପିରିଏନ୍ସ ହେଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ନୂଆ ଟାଇପ୍ର ଜିନିଷ ଦେଖିଲେ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଆମେ ସେଠୁ କିଛିଟା କଖାରୁ ନେଇକି ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଛୁ। ତ ପ୍ଲିଜ୍ ସେ ଭିଡ଼ିଓଟା ଲାଇକ୍ କରିଦେବେ। ତ ଆମେ ଏଇ ଚାରିଟା କଲର୍ର ନେଇକି ଆସିଛୁ, ଗୋଟେ ଛୋଟ ଅରେଞ୍ଜ, ଗୋଟେ ୟେଲୋ, ଆଉ ଗୋଟେ ହ୍ୱାଇଟ୍, ଆଉ ଗୋଟେ ବଡ଼ ଅରେଞ୍ଜ। ତ ଏଇଟା ମାନେ ରୋଷେଇ କରିବା ପାଇଁକି ୟୁଜ୍ ହେଇଯିବ। ବାକି ଏଇ ତିନିଟା ଏମିତି ସଜେଇବା ପାଇଁକି ନେଇକି ଆସିଛୁ।